କାଣା ସେ ଦେଖିଲେ ପୁରା ଏମିତି କରି ଏକ ସାରା।
ମୁଁ ଜାଣେ।
ସବୁ ଦେଖିଥିବ ଲାଗୁଛି। ପକେଇଦେବ ନା କ'ଣ ଘର ବ୍ୟାଗ୍ର। ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ ଦେଖୁଥିବେ ଆମେ ପୁରା ରେଡ଼ି ହେଲୁଣି ଦୁଇଟା ପତି ପତ୍ନୀ, ଆଉ ଆମେ ଯାଉଛୁ ମେଡ଼ିକାଲ ଏବେ। ଆଉ ୟାଙ୍କ ଦାନ୍ତ ଯେଉଁ ପୋକ ଖାଇଛି ତାକୁ ଫିନିସିଂ କରିକି ଅଛି, ମସଲା ପୁରେଇବା ଅଛି ଯାହା ବି। ହଁ, ଠିକ୍, ମସଲା ପୁରାନ୍ତି ନା, ତ ସେଥିପାଇଁ ଆମେ ଯାଉଛୁ ମେଡ଼ିକାଲ। ଆଉ କିଛି କାମ ତ ଦାନ୍ତରେ କି ୟାଙ୍କୁ ଟିକେ ଦେହ ଟିକେ ଭଲ ନାହିଁ ତ, ତାଙ୍କର ଯୋଉ ଖାସ ଅଛି, ତ ତାକୁ ବି ମେଡ଼ିସିନ ନେବା ପାଇଁ ଯିବା ନା।
କାହା ନଜର ଲାଗିଯାଇଛି ପତା ନାହିଁ, 2 ମାସ ହେଲାଣି ଛାଡୁ ବି ନାହିଁ। ଆଉ ମତେ ବହୁତ କଷ୍ଟ ହଉଛି। 2 ମାସ ମାନେ ସମାଜରେ ଆସୁଛି କି ଗୋଟେ ସପ୍ତାହ 2 ସପ୍ତାହ ଏଇଟା ଜଣା ପଡୁଛି କି ମାନେ ଖାସ ହେବ ଚଳିବ, କିନ୍ତୁ 2 ମାସ ଖାସିବା ମାନେ କ'ଣ? ମେଡିସିନ ଖାଇଲେ ବି ଛାଡୁନି। ଆଉ ଗୋଟେ ମୋ ମା ବି ମେଡିସିନ ଆଣିଦେଇଛି, ଦେଖବ ତାର ପାଇଁ ଏଇଟା ଆଣିଦେଇଛି ମୋ ମା, ଏତିକି ଛାଡୁନି ନା ସେଥିପାଇଁ।
ଦେଶୀ ବାଲା ଔଷଧ ନା?
ହଁ, ଆଉ ମୁଁ ମେଡିକାଲରୁ ବି ଆଣିଥିଲି, ସେଇଟା ବି ଖାଇଲି, ତଥାପି କାମ ଦେଲାନି। ଏଟା ବି ଖାଉଛି। ଆଉ ବିଶ୍ୱାସର ସହିତ ଖାଇବା କଥା, ମୁଁ ବିଶ୍ୱାସ କରୁଛି ଛାଡ଼ିବ କହିକି, ସବୁଟାକୁ ମୁଁ ବିଶ୍ୱାସ ହିଁ କରିକି ଖାଏ, କିନ୍ତୁ ତଥାପି ଛାଡୁନି। ମୁଁ କ'ଣ କରିବି? କାହା ନଜର ଲାଗିଯାଇଛି ପତା ନାହିଁ। ଏବେ କାଶ କାହିଁକି ହେଲା ନା, ଟିକେ ଦେରି ଠିକ ଥିଲି, ହଁ, ତାପରେ ଗାଧେଇକି ଆସିଲି, ତାପରେ ମୁଁ ଯୋଉ ରେଡି ହେଲି, କୁଣ୍ଡେଇ ହେଲି ଟିକେ ଏପଟେ ସେପଟେ ଜଲ୍ଦି ଯିବା କହିକି ହେଇଗଲି ନା, ତ ମାନେ ଥକିଗଲି, ତ ସେଥିପାଇଁ ମୋର ଏବେ ଖାସ ଷ୍ଟାର୍ଟ। ଆଉ ଏବେ ତ ଯାଉଛୁ ମେଡିକାଲ ଯିବା। ଆଉ ପ୍ରଥମ ଥର ବି ଯାଇଥିଲୁ, ଦେଖିଥିବେ ତ, ସେଠି କହିଥିଲେ କି ମାନେ ଦାନ୍ତଟା ମୁଁ ଉଖଡ଼େଇଥିଲି, ତାପରେ ଘାଟା ଭଲ ହେଲେ ଆସିବ। ତ 10-15 ଦିନ ପରେ ଯିବା ଥିଲା, ଆଉ ହେଇଯାଇଛି 15 ଦିନ ଉପରେ ହେଉଛି। ଏବେ ଆଉ ଥରେ ଯିବା ଆଉ ତାକୁ ମସଲା ପୁରେଇ ଦେବା ଆଉ ଆସିବା ନା ତ।
ଚାଲ ଯିବା। ରେଡ଼ି ହେଲଣି?
ରେଡି।
ଆଉ କିଛି ବାକି ଅଛି?
ଚୁନି ଗୋଟେ ଖୋଜୁଥିଲି ନା, ପାଉନଥିଲି, ସେଥିପାଇଁ ବି ଆଉ ଟିକେ ଟେନସନ ହେଇଗଲି। ଖୋଜିଲା ଟାଇମରେ ନା ସତରେ କିଛି ମିଳେ ହିଁ ନାହିଁ। ଆଉ ସେଇ ଚୁନି ତ ମତେ ଏବେ ଯାଇ ମିଳିଲା ହିଁ ନାହିଁ, ଗଲା କୁଆଡେ?
କୋଉ ଚୁନି କହୁଥିଲ?
ଆଉ ଗୋଟେ ଯୋଉ ପିଙ୍କ ପିଙ୍କ ଫୁଲ ଅଛି ଏମିତି ଯେ ବ୍ଲୁ ବ୍ଲୁ ଚୁନିରେ ପିଙ୍କ ପିଙ୍କ ଫୁଲ ଅଛି।
ମୁଁ ରଖିଛ ନା, ପୁରା ହେଲା ଟେନସନ ପଇସା ପାଇଁ ନା ରେ।
ଏମିତି ଟାଇପର ଯୋଉ। ମୁଣ୍ଡଟା ପଇସା ଧର, ମୁଁ ନାଇଁ ଧରିବି ପର୍ସ।
ପଇସା ଦଉଛି ତ ମୁଣ୍ଡ ଖରାପ ହେଇଯାଉଛି।
ଏମିତି ତ ଗଭର୍ଣ୍ଣମେଣ୍ଟ ମେଡିକାଲ ଯାଉଛୁ, ପଇସାର କିଛି କାମ ନାହିଁ, ତଥାପି ଧରିଥିବା କଥା। ପର୍ସ ଧରିଛ?
ହଇ ଗୋ।
ଆଉ ଇଏ ନା, ମୁଁ ଘର କାଲି ପୋଛିଛି, ଆଉ ପୁରା ଭିତରୁ ବାହାରୁ ତେବେଠୁ ଜୁତା ପିନ୍ଧିକି ବୁଲୁଛନ୍ତି, ଆଉ ମୁଁ ଦେଖିନଥିଲି। ମୋ ନା ଟିକେ ଟେନସନ ଥାଏ ତାଙ୍କର ଏଇ ହାରକା ଦେଖିକି ମୁଁ ପୁରା ଟେନସନ ହୁଏ। କାହା କାହା ଘର ଏମିତି ହୁଅନ୍ତି କୁହ ତ? ଘର ପୋଛିଥିବ, ଜୁତା ପିନ୍ଧିକି ପୁରା ବେଡରୁମ ବୁଲି ସାରିଲେଣି ସେ।
ତ କଣ ହେବ ପିନ୍ଧିକି ବୁଲିଲେ?
ହେବ ତ ଲାଷ୍ଟରେ ବାହାରିବା ବେଳେ ଜୁତା ପିନ୍ଧ ନା, ଏତେ ବି ଜରୁରୀ ନାହିଁ।
ଓହୋ, କିଛି ହେବନି।
ଧରବ ବ୍ୟାଗ, କିଛି କିଣିବ ମାର୍କେଟରୁ?
ର ଦେଖେ, ଧରିଥାଏ ହେଲେ ବ୍ୟାଗକୁ। ଚାଲ ଧର ତେବେ ବ୍ୟାଗକୁ ଟିକେ ଫୋଲ୍ଡ କର, ମୁଁ କବାଟ ବନ୍ଦ କରେ। ଦେ ମୋର ବାଇକ୍ ଚାବି ଆଣ ତ।
ଠିକ ଅଛି ତ, ଆଇନା ବି ଦେଖିନି ବୋଧେ, ମୁଁ ତ ଭୁଲିଗଲି।
ମୁଁ ତ କୁଣ୍ଢେଇନି ବୋଧେ।
ତମର ତ ବହୁତ ଚୁଟି ଅଛି ନା।
କବାଟକୁ ବନ୍ଦ କରିଦେସୁଁ ତାହେଲେ। ଧର। କୁଣ୍ଢେଇ କରୁଛ, କିଏ କରୁଛ? ଦେଖୁଛ ଦର୍ପଣ?
ଏମିତି ଦେଖନ୍ତୁ। ଏ ଦେ, ଏଠି ସିନ୍ଦୁର ବି ଲଗେଇନି, ତାକୁ ଦେଖାଯାଉନି। ଚାଲ ସେମିତି ଏବେ ନାଇଁ ଲଗେଇବି।
ଥାଉନୁ, ଚଲବ ଆଉ ବିନ୍ଦି ଲଗେଇଛ, କଣ ଦରକାର ସିନ୍ଦୁର?
ଟେନସନ ଲାଗେ ମତେ।
ଟେନସନ ଲାଗେ ତମକୁ ନି, ଲଗେଇବନି, ଏମିତି ବୁଲୁଛ ଖାଲି।
ବୁଲୁଛି।
ଏବେ ବଚିଗଲୁ, କବାଟ ଲକ୍ କରିଥାନ୍ତୁ ନା ବାହାରିଥାନ୍ତୁ।
ଏମିତି ନା, ମାନେ ଯିଏ ସାମନେ ସେ ଦେଖୁଛି, ଗୋଟେ ଲୋକ ହାଡ଼ବାଡ଼ଉଥିବ, ଟିକେ ହେଲ୍ପ ବି କରନ୍ତିନି, ବୁଝିଲ? ମାନେ ସେ ଉଲ୍ଟା କପଡ଼ା ଲତା ବଦଳେଇବେ, ଯୋଉଟା ଖୋଲିକି ଫିକି ଦେବେ ସେଇଠି। ତ ସେଇଗୁଡ଼ା ରଖୁ ରଖୁ ମୋର କପଡ଼ା ଲତା ଖୋଜୁ ଖୋଜୁ ମୁଁ ଏଇସବୁ ଭୁଲି ଯାଉଛି ଯେ ମତେ କ'ଣ କରିବା ଅଛି।
ସିନ୍ଦୁର ଲଗେଇବା ଜାଣୁନାହାନ୍ତି, ଲଗାଉଛନ୍ତି ସିନ୍ଦୁର ନା ରେ?
ଆରେ ପଡବ ନାହିଁ କି?
ଆଉ ଦର୍ପଣ ଦେଖ କେମିତି ଲଗେଇଛନ୍ତି, ପୁରା ଲଗେଇବେ ନା ତ ପୁରା ବେଶୀ ପକେଇବେ ଖାଲି ତମକୁ।
ପାଉଡର ବାଲା ସେମିତି ଝରକା ବନ୍ଦ କଲ।
ହଇ ଧର, ଲକ୍ କର।
ସବୁ ତାଙ୍କୁ କହିବା ପାଇଁ ପଡିବ, କପଡ଼ା ରଖିବ, ଝରକା ବନ୍ଦ କରିବ, ଏଇଟା କରିବ, ସେଇଟା କରିବ।
ଚାବି ଧର।
ନ କହିଲେ କେମିତି ହେବ?
ପିଲାମାନେ ନିଜେ ନିଜେ କରିବା କଥା ସେଇ କାମ ଗୁଡ଼ା। ଦେଖିଲ, ବାହାରିଲା ଟାଇମରେ କିଏ ଗାଡ଼ି ପୋଛେ?
ଆରେ, କିଛି ଦିନ ହେଲେ ଟିକେ ଟିକେ ଧୁଲ ଧୁଲ ହେଇଥିଲା ମାନେ ଭଲସେ।
ହଁ, ବୁଝିଲି ତମର କଥା ସବୁ।
ବହୁତ କୁଚି ଭାଙ୍ଗୁଛି ନା ରବାଟା।
ତେବେ ହିଁ କହିଲି, ଗାଡ଼ିକୁ ପୋଛିଥାଅ, ବାହାର କରିଥାଅ, ସବୁ ରେଡି କରିଥାଅ।
ପୋଛିଥିଲି ଗୋ।
କହିଲା ବେଳେ ସେମାନେ ଏବେ ପୋଛୁଛନ୍ତି। ଖରା ବି ବହୁତ ହେଲାଣି। ଆସ। ପଇସା ଧରିଲ ତ? ତମେ କେବେ ସୁଧରିବନି ନା। ହଁ, ହଉ, ଚୁପଚାପ ଆସ।
ଯା ଯା, କ'ଣ ଏଠି ଝାଟେଇ ହେଉଛୁ?
ମୋର ଫୋନରେ ଭିଡ଼ିଓ ବନା ହୁଏ ନା, ହେଲେ ମୋତେ ଲାଗୁଛି ଫୋନଟାକୁ ମୁଁ ଛାଡ଼ି ଦେଇଛି, ଭୁଲି ଯାଇଛି ଯେମିତି। ଚାଲ, ତେଲ ପୁରେଇବ କି? ହେଲା। ତ ଆମେ ଆସିକି ପହଞ୍ଚି ସାରିଛୁ ମେଡ଼ିକାଲ। ଏଇପଟେ ଦେଖନ୍ତୁ। ଆଉ ଏବେ ଭିତରକୁ ଯିବା, ପରେ ଲେଟ୍ ହେଲେ ମାନେ ଭିଡ଼ ବି ହେଇଯିବେ ଆଉ ଡକ୍ଟର ବି ପଳେଇ ଯାଆନ୍ତି 12ଟାରେ। ତ ଏବେ ତୁରନ୍ତ ଯାଇକି ଦେଖେଇବା। ଯଦି ଭିଡ଼ ଥିବେ ତାହେଲେ ଅପେକ୍ଷା ଟିକେ କରିବା ପାଇଁ ପଡ଼ିବ ନା। ଏ ତ ଆସିଲେ ହମେଶା ତାଙ୍କର ଏଇଠି ଆଇନା ଦେଖନ୍ତି। ତ ଭିତରେ ତ ଭିଡ଼ିଓ ବନେଇ ହେବନି, ଜାଣିଛନ୍ତି, ମେଡ଼ିକାଲ ସବୁରେ ଯେଉଁଠି ବି ମାନେ ଭିଡ଼ିଓ ବନେଇବା ପାଇଁ ଦିଅନ୍ତିନି। ତ ଯାଇକି ଆସିଲା ପରେ ହିଁ କହିବେ ଯେ ହେବ କି ନାହିଁ, କ'ଣ ହେବ। ଆଉ କାହିଁ ଗଲ?
ଏଥିରେ ନୋ ଏଲୋ ଭିଡ଼ିଓ।
ହଁ, କରିବନି।
ବାହାରେ ଖାଲି ଏଲୋ।
ତ ବାହାରେ ବସିଥିବ ତମେ, ମୁଁ ଯାଇକି ଆସିବି। ଚାଲ। ତ ମୁଁ ଦେଖେଇକି ଆସିଛି। ଆଉ ଛିଡ଼ା ହୁଅ ନା ଟିକେ। ତ ଦାନ୍ତର ଦେଖେଇବା ଥିଲା, ତ ଆଜି ଡକ୍ଟର ଆସିନଥିଲେ। ଫୋନ୍ ଟିକେ ତଡ଼େଇ କର। ହଁ, ତ ଦାନ୍ତର ଦେଖେଇବା ଥିଲା, ତ ଡକ୍ଟର ଆସିନଥିଲେ, କାଲି ଆସିବା, ଆଜି ଛୁଟି ଅଛି କହିଲେ। ତ ସେଥିପାଇଁ କାଶ ବି ହେଉଛି। ତ କାଶର ସେଇଠି ଦେଖେଇଲି ଆଉ ମେଡ଼ିସିନ ଲେଖିଦେଇଛନ୍ତି। ଏଇଠୁ ମେଡ଼ିସିନ ନେଇକି ଯିବା, ତାପରେ ପଳେଇ ଯିବା। ତାପରେ କାଲି ଆସିବା ପାଇଁ ପଡ଼ିବ ଆଉ ଥରେ ଦାନ୍ତ ପାଇଁ। ଆଉ ନା, ଚାଲ ନେଇକି ଯିବା।
ଦେଖା, କ'ଣ ଏମିତି ଲେଖିଛନ୍ତି? କାଁ କାଣା ସେ ଲେଖିଲେ ପୁରା ଏମିତି କରି ଏକ ସାରା?
ମୁଁ ଜାଣେ।
ସବୁ ଦେଖିଥିବ ଲାଗୁଛି। ଏଇଠି ପାଣି ଅଛି, ମୁଁ ଏଠି ପାଣି ପିଇବୁ ହେଲେ ଏଇ ପଛଆଡ଼େ। ଚଲୋ, କ'ଣ କ'ଣ ଦେଲେ ଏମିତି କରି? ଧର ପେପରଟା।
ନେଇକି ଆସିଲୁ ମେଡ଼ିସିନ ଏପଟେ। ଆଉ ମେଡ଼ିସିନ ନେବାର ଅଛି, ଯୋଉଟା ଆମକୁ ବାହାରୁ କିଣିବା ପାଇଁ କହିଛନ୍ତି। ଏଠି କ'ଣ ପାଇଁ ଦେଖାଉଛ? ଏଇଟା କ'ଣ କରିବେ?
ଗୋଟେ ଖାଲି ତ ଅଛି କିଣିବ।
ତ ଏଇଟା ନେଇକି ଆସିଛୁ। ଏବେ ବାହାରେ କୋଉଠି ମେଡ଼ିସିନ ଷ୍ଟୋର ଅଛି ମୁଁ ଜାଣିନି, ତ କିଣିବା ପାଇଁ କହିଛନ୍ତି। ଗୋଟେ କିଣିବାର ଅଛି, ତ ସେଇଟା ଯାଇକି ବାହାରୁ କୋଉଠୁ ନେଇଯିବା। ଦେଖିବା ପାଇଁ ପଡ଼ିବ ନା ଆଗ କୋଉଠି ଅଛି ମେଡ଼ିସିନ ଷ୍ଟୋର। ତ ଚାଲ ଯିବା।
ଚାଲ, ବାଇକ୍ ବାହାର କର।
କାମ ତ ଅଧା ହେଲାନି, ଆଉ ଅଧା କାମ ହେଲା, ଆଉ ଦିନେ ଆସିବାକୁ ପଡ଼ିବ।
କାଲି ଆସିବ, କାଲି ଫ୍ରି ଥିବା ହେଲେ, ନହେଲେ ପରଦିନ କେବେ ଆସିବ ଆଉ।
ତମେ ଘରେ ଥିବ ହେଲେ ତ ଡ୍ୟୁଟି ଯିବ ହେଲେ।
ଧର, मैं ବାଇକ୍ କାଢ଼େ। ପ୍ଲାଷ୍ଟିକ୍ କିଛି ନାହିଁ ଦିଅନ୍ତୁ।
ତ ଏଇଠି ମେଡ଼ିସିନ ଷ୍ଟୋର ଅଛି ଦେଖନ୍ତୁ, ଏଇଠି ଯିବା ପାଇଁ ପଡ଼ିବ ବୋଧେ। ଦେଖିନଥିଲି, କିନ୍ତୁ ଏବେ ଦେଖିଲି, ରାସ୍ତା ସାଇଡ଼ରେ ହିଁ ଅଛି। ଚାଲ ଚାଲ, ସେଇଠି ଚାଲ, ପାଖରେ ତ ଅଛି, ବହୁତ ପାଖରେ ଅଛି। ଏଠୁ ଗୋଟେ ନେଇଯିବା, ତାପରେ ଘରକୁ ପଳେଇ ଯିବା ଏବେ ଆଉ।
ଆରେ ବାଥରୁମ୍ ଧର।
କେତେ ଟଙ୍କା କଲେ? 20 ରୁପିସ୍।
ପୁଣି ଯିବା ପାଇଁ ପଡ଼ିବ ମେଡିକାଲ, କାହିଁକି ନା କେତେ ଖାଇବା ଅଛି ଯେ ସେଇଟା କହି ନାହାନ୍ତି।
ହଁ, ଏଠି ବତେଇବେ ମାନେ।
ଲେଖି ନାହାନ୍ତି। ଆଉ ଥରେ ଯାଇକି ପଚାରିବାକୁ ଚାଲ।
ହଇ, ଚାଲ।
ତ ଆମେ ମେଡିକାଲରୁ ବାହାରି ଯାଉଛୁ ଆଉ ଏବେ ଯିବା ଘରକୁ। ଚାଲ। ରୋଡ ବି ପହଞ୍ଚିଗଲୁ, ଏପଟେ ଅଛି ମେଡିକାଲ। ଏବେ ସିଧା ଘରକୁ ଯିବା ପାଇଁ ପଡ଼ିବ। ବହୁତ ଭିଡ଼ ଅଛି ରେ ଆଗ ପଟେ।
କଣ ଆଗରୁ ନେଲ କି?
ନିଅ। ଏ ବାପରେ!
ପକେଇଦେବ ନା କଣ? ଏଠି ଭର ବ୍ୟାଗରେ। ଭଲ ଅଛି, ଖରାପ ଅଛି? ଚଲ।
ଫାଟିଛି ଯେ।
ହଁ, ଏତିକି ଚଲବା ଫାଟିଛି।
ଚାଲ, ପଳେଇବା।
କଣ କଣ କିଣିଲୁ ଆଜି ମାର୍କେଟରେ? ପିଆଜ, ଶାଗ ଆଉ ଅଙ୍ଗୁର।
ଦେଖ ମୋ ପାଇଁ କଣ ଆସିଛି। ଯାଇ ତ ଥିଲୁ ମେଡିକାଲ, କିନ୍ତୁ ସେଠି ପାଖରେ ହିଁ ମାର୍କେଟ ଅଛି ନା, ରାସ୍ତା ସାଇଡରେ, ତ ଡେଲି ମାର୍କେଟ, ତ ସେଇଠୁ ଆଣିଲି ଗୋଟେ ଚୁନି। ଦେଖ ଏଇ ଚୁନିଟା କେମିତି ଲାଗୁଛି। ଏବେ ଖରା ଦିନ ଆସୁଛି, ତ ଚୁନି ଧରିବା ବହୁତ ଜରୁରୀ।
ଭଲ ତ ଲାଗୁଛି ଚୁନିଟା, ଧପ ଅଛି ଆଉ ପ୍ରିଣ୍ଟ ବି ଠିକ ଅଛି।
ଭଲ ଲାଗୁଛି ନା? ଆଉ ଏଇ କଲର ଫୁଲ ଅଛି ଗୋଟେ, ଭଲ ଲାଗୁଛି। ଆଉ ସାଇଡରେ ଏମିତି ଅଛି। ତାର ସିଲେଇଟା ମତେ ଭଲ ଲାଗିଲା।
ସିଲେଇ ମରା ହେଇଛି ନା? ଆଉ କଣ କିଣିଛୁ?
ତ ଏଇଟା ଆସିଛି ଆଉ ଏପଟେ ମୋର ମେଡିସିନ।
କିଣିଛୁ?
ଆଉ ମାନେ ଏତିକି ଏତିକି ମେଡିସିନ ଲେଖି ଦେଇଥିଲେ ନା, କେତେବେଳେ ଖାଇବା ଅଛି କଣ, ମୋ ଦ୍ୱାରା ନା ଭୁଲ ହେଇଗଲା। ଆଉ ଶେଷରେ ମୁଁ ଡବଲ ପଚରାଇକି ଆସିଲି, କିନ୍ତୁ ଏଇଟାକୁ ଭୁଲିଗଲି। ଦୁଇଥର ତ ଖାଇବା ଅଛି, ସକାଳ ସନ୍ଧ୍ୟା, କିନ୍ତୁ କେତେ ଖାଇବା ଅଛି, 10 ml କହିଲା ନା 15 ml କହିଲା, 10 ml କହିଲା ବୋଧେ। ହେଲେ ଏଇଟା 10 ml ଅଟେ, ଏକ ବି ଖାଇବା ଅଛି।
ପୁରା।
ହଁ, ତା ତଳଟା 5 ml ଅଛି ନା, ଏକ ଖାଇବାର ଅଛି।
ଦିନକୁ ଦୁଇଥର।
ସେ ଉଲ୍ଟା ଶୁଣନ୍ତି, ମତେ କହୁଛନ୍ତି ଯେ ଦୁଇ ଠିପି ଖାଇବାର ଅଛି।
ଦୁଇଥର କହିଲେ ନା, ମୁଇଁ ଶୁଣିଲି।
ଦୁଇ ଠିପି ଖାଇବାର ଅଛି, ଦୁଇଥର କହିଲା ମାନେ ଦିନରେ ଦୁଇଥର କହିଲା ସେ।
ହଁ ତ।
ସକାଳେ ଥରେ, ସନ୍ଧ୍ୟାରେ ଥରେ, ହେଲା, ବୁଝିଲ?
ହଁ।
ସକାଳେ ଥରେ, ସନ୍ଧ୍ୟାରେ ଥରେ କହିଲା, ହେଲେ ସେ 10 ml ଖାଇବୁ କହିକି କହିଲା। ତ ତମେ ଉଲ୍ଟା ଶୁଣିକି ସେ ଆଉ ଉଲ୍ଟା କହନ୍ତି ନା, ମୁଁ ଆଉ କନଫ୍ୟୁଜ ହେଇଯାଏ। ନିଜେ ତ କିଛି ଶୁଣନ୍ତିନି ଭଲ କି। ଏପଟେ ପିଆଜ ଶାଗ, ଆଉ ଏପଟେ ଅଙ୍ଗୁର, ଆଉ ଏପଟେ ଆସିଛି କ୍ଷୀରା। ଏତିକି ହିଁ ଆମର ଆଜି ମାର୍କେଟିଂ। ଆଉ ଏପଟେ ଆସିଛି ଚାନା। ମୁଁ ନା ତାଙ୍କୁ ରାଗି ରାଗିକି ଆସୁଛି, ଆଉ କାହିଁକି ନା ଏଇଟା ଖାଇବା ପାଇଁ ତ କିଣା ହେଲା, ଏଇଟା ଅଧା କିଲୋ।
ଖରାପ ନେଇ ହୁଏ ଅଙ୍ଗୁର, ରଖିଦେବ।
ଖରାପ ନାଇଁ ହୁଏ ଯେ। ଆମେ ତ ଦୁଇ ଜଣ ଖାଲି ହେଲା, ଆମେ ଦୁଇ ଜଣ ଖାଲି, ତ ଏଇଟା କିଣା ହେଇଛି ଅଧା କିଲୋ।
ଖାଇବ ନା।
ପୁଣି ଏଇଟା ଆଣିଛନ୍ତି ସେମାନେ 20 ଟଙ୍କାର। ପୁଣି ଏପଟେ ଆଉ ଖାଇବା କିଣିଛନ୍ତି। କଣ ଦରକାର ଥିଲା ଏତେ ଏତେ ଖାଇବା ଗୋଟେ ଦିନରେ କୁହ ତ? ଆଉ କେହି ଥାନ୍ତେ ହେଲେ ହଁ, ଆସିଛନ୍ତି ଯେ ଚାଲ ତାଙ୍କ ପାଇଁ ଖାଇବା କିଛି ଆଣିଦେବା। ଆମେ ତ ଦୁଇ ଜଣ ଅଛୁ, ଏମିତି ବି ଇଚ୍ଛା ହେଲେ କିଛି ଆମେ ଖାଉଛୁ ଯେ, ଏତେ ଏତେ ଅଧିକ କିଣିବା କଥା ନୁହେଁ ହେଲା। ତମେ ଏବେ କାମ ବି ଯାଉନ, ମତେ ନା ସେଥିପାଇଁ ମୁଁ ପୁରା ଫୁଲେଇ ରାଗିକି 10-20 ଟଙ୍କା 40, 50, 60, 70 ଟଙ୍କା ଖାଲି ଖାଇବାରେ ଗଲା ଭାବ।
ହଁ, 10-20 ଟଙ୍କା କଣ କିଣିଦେଲୁ ଯେ କଣ ହେଲା? ମାର୍କେଟ ଯାଇଛୁ।
ଆଗରେ ଏଇ 70 ଟଙ୍କା ବଚିବ ନା, ସପ୍ତାହ କିଛି ରାସନ ମୁଁ ପୁରେଇ ଦେବି ତମ ଘର ପାଇଁ।
ହଇ ହେଲା ହେଲା, ଏତିକି କହ, ଆଉ କିଛି ନାଇଁ ଖାଇବା।
ଆଜିଠୁ ତମ ଇଚ୍ଛାରେ କିଣିବ ଯାହା ଖାଇବ, ମୋ ଇଚ୍ଛାରେ ମୁଁ କିଛି କିଣିବିନି। ଆଗରେ ମୁଁ ଏଇଟା ନାଇଁ କିଣିଥାନ୍ତି ନା, ତମର ଏତିକି ଟଙ୍କା ସରିଥାନ୍ତା, ସେଇଟା ସରିନଥାନ୍ତା କିଛି। ଏମିତି ନାଇଁ ଯେ ଏଇଟା ଦିନେ ହେଇଛି ତାଙ୍କର ନା, ଯେବେ ବାହାରେ ଯାଆନ୍ତି ନା 30 ଟଙ୍କା ନାସ୍ତା କରିବେ, ଆସିବେ ହେଲେ କିଛି କହିବେ ହେଲେ ଅଲଗା ନେଇକି ଆସିବେ ଚାନା 20 ଟଙ୍କା ସରିଲା, 50 ଟଙ୍କା। ଆଉ କିଛି ସନ୍ଧ୍ୟାରେ ଯିବେ ବାହାରେ ହେଲେ ଆଉ କିଛି ହେଇଯିବ ହେଲା। ତାଙ୍କର ଅଲଗା ହିଁ ଗୋଟେ। କେତେ ମୁଁ ୟାର ପାଇଁ କେତେ ଗାଳି ଦିଏ, ତଥାପି ଖାଇବା ବି ଉଚିତ। ଇଏ ନାଇଁ କି ଯେ ତା ମାନେ ଏତେ ନାଇଁ ଯେ ଦୁଇ ଜଣ ପାଇଁ 100 ଟଙ୍କାର ଖାଇବ ତମେ।
କଣ ଡେଲି ଖାଉଛୁ ନା? ଆଜି ସିନା ଖାଇଲୁ କିଣିକି ଆଣିଲୁ କିଣିକିନା, କଣ ହେବ ଆଜି ଖାଇଦେଲୁ?
କାଲି ତ ଡ୍ୟୁଟି ଯିବ ତ ନାଇଁ ଖାଇବ ତମେ ତ।
ହଇ ହଇ ହଇ।
ନି ଖାଇବ ନା?
ଆରେ କ୍ଷୀରଟା କଣ ଖରାପ ଜିନିଷ କି?
କାଲି ବାହାରେ ଯିବେ ନା, 30 ଟଙ୍କାର ନାସ୍ତା କରିବେ, ହାଣ୍ଡିଆ 10 ଟଙ୍କାର ପିଇବେ, ଫିର ଚକଣା କରିବେ ଆଉ 10 ଟଙ୍କାର।
ହଁ, ଆଉ ଦାରୁ କେତେ ଦାରୁକୁ?
50 ଟଙ୍କା ସରିଲା? ହଉ ହେଲା।
ଅଧିକ କିଛି କହିକି ବି କିଛି ଫାଇଦା ନାହିଁ, କିନ୍ତୁ ମତେ ଖରାପ ଲାଗେ। ମୁଁ ଭାବେ ଯେ ମାନେ ଅଧିକ ଖର୍ଚ୍ଚ ହୁଅନ୍ତାନି। ଏବେ 3 ଦିନ କି 4 ଦିନ ହେଲା ଘରେ ଅଛ ତମେ, ଯଦି ଖାଇବ 100 100 ଟଙ୍କା। ହଉ।
ହଇ, ଆଉ ଦିନେ ନେଇ କିଣିବି ହେଲେ କ୍ଷୀରଟା ମୋତେ ବହୁତ ଦିନ ଖାଇବା ଇଚ୍ଛା ନା, ଖାଇନି ବୋଲେ ମୁଁ ଇଚ୍ଛା ହେଲା କିଣିଲି। ହେଟା ନେଇକି ଟଙ୍କା ଖର୍ଚ୍ଚ କଲି। ଦେ ତ ଧର, ଗୋଟେ ଟଙ୍କା ନେଇଛି, 20 ଟଙ୍କା କ୍ଷୀର କିଣିଲି ଯେ। ଏମିତି କହୁଛି ଗୋଟେ। ନାଇଁ ଖାଇସନି, ଖାଇବା ଇଚ୍ଛା ହେଲା କ୍ଷୀରଟା। କଣ ଟିକେ କିଛି ଖରାପ ଜିନିଷଟା କି?
ନା।
କାଟିଂ କରି ଖାଇବା ଖଟ ଖଟ।
ଆଉ କେତେ ଟଙ୍କା ଅଛି ଜାଣିଛ ନା ତମ ପାଖରେ? ଆଉ 1500 ଖାଲି ଟଙ୍କା ଥିବ। ସେତିକିରେ ତମେ ଖାଇ ଖାଇକି ସବୁଦିନ 100 ଟଙ୍କା ଖାଇ ଖାଇକି 1500 ସରିଦିଅ।
ହେତ୍, ଚୁପ୍ କର।
ଠିକ ଅଛି, ବାଏ ବାଏ। ମୁଁ।